ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ଆଣିଛି ଆପଣମାନଙ୍କ ପାଇଁ। ଜବ୍ଟି ଆସିଛି ଅଙ୍ଗନବାଡ଼ି ପକ୍ଷରୁ। ଯଦି ଆପଣମାନେ ଏହି ଜବ୍ ପାଇଁ ଆଗ୍ରହୀ ଅଛନ୍ତି ବା ଅଙ୍ଗନବାଡ଼ିରେ ଚାକିରି ପାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟୁ 5 ମିନିଟ୍ ସମୟ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେବଳ ଅଷ୍ଟମ ପାସ୍ ମାଗୁଛି। କେବଳ ଅଷ୍ଟମ ପାସ୍ କରିଥିଲେ ଆପଣଙ୍କୁ ଏଇ ଜବ୍ ପାଇଁ ଏଲିଜିବଲ୍ ହୋଇପାରିବେ ଏବଂ ମାସିକ ଆପଣଙ୍କୁ 10,000 ଟଙ୍କା ଦେଉଛି। ଏବଂ କେତେଟା ପୋଷ୍ଟ ଅଛି, ଲାଷ୍ଟ ଡେଟ୍ କେବେ, କେମିତି ଆବେଦନ କରିବେ, ସବୁକିଛି ଡିଟେଲ୍ସରେ କହିଛି। ଭିଡ଼ିଓଟୁ କେବଳ ସମୟ ଦେଇ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ସମସ୍ତଙ୍କ ପାଖକୁ ସେୟାର କରିବେ। ଆଉ ଏଭଳି ଜବ୍ ପ୍ରତିଦିନ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ନିହାତି ପ୍ରେସ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମରୁ କହିଦେଉଛୁ, ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି, ଆପଣ ତଳକୁ ଯାଇ ଲିଙ୍କ୍ ଯାଇ ଆବେଦନ କରିପାରିବେ। ପ୍ରଥମରୁ କହିଦେଉଛୁ, ଦେଖନ୍ତୁ, ପୋଷ୍ଟର ନାଁ କ'ଣ ରହିଛି ନା name of the post worker। ତ ଅଙ୍ଗନବାଡ଼ିରେ ଆପଣଙ୍କୁ ୱାର୍କର ଚାକିରି ପାଇବା ପାଇଁ ଯଦି ଆଗ୍ରହୀ ଅଛନ୍ତି, ତେବେ ନିଶ୍ଚିତ ଭାବେ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ହୁ can apply ନା ମେଲ୍ ଆଣ୍ଡ ଫିମେଲ୍, ପୁଅ ଝିଅ ଉଭୟ ଜବ୍ ପାଇଁ ଆବେଦନ କରିପାରିବେ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବାକୁ ଗଲେ 1 ଫେବୃଆରୀ ଷ୍ଟାର୍ଟ ହୋଇଗଲାଣି, ଯାହାକି 15 ଫେବୃଆରୀ ପର୍ଯ୍ୟନ୍ତ। ଆଜି ହେଉଛି 10, ତ ଆପଣ 15 ତାରିଖ ଭିତରେ ଆପଣ ଏ ଜବ୍ ପାଇଁ ଆବେଦନ କରିନିଅନ୍ତୁ। ଠିକ୍ ଅଛି। କ୍ୱାଲିଫିକେସନ୍ କ'ଣ ମାଗୁଛି, ମାନେ କ'ଣ ପଢ଼ିଥିବା ଆବଶ୍ୟକ? କ୍ୱାଲିଫିକେସନ୍ ମାଗୁଛି ଅଷ୍ଟମ ଏବଂ ଦଶମ ପାସ୍। ଆପଣ ଅଷ୍ଟମ ପାସ୍ ହୋଇଥିଲେ ଚଳିବ ଏବଂ ଦଶମ ପାସ୍ ହୋଇଥିଲେ ମଧ୍ୟ ଚଳିବ, ତ କିନ୍ତୁ ପାସ୍ କରିଥିବା ଆବଶ୍ୟକ। ଏବଂ ଏଜ୍ ଲିମିଟ୍, ବୟସ ସୀମା କେତେ ମାଗୁଛି? ମିନିମମ୍ 18 ବର୍ଷ, ମାକ୍ସିମମ୍ 45 ବର୍ଷ। 18ରୁ 45 ବର୍ଷ ଭିତରେ ଆପଣଙ୍କ ବୟସ ହୋଇଥିବା ଦରକାର। 18ରୁ କମିଲେ ହେବନି କିମ୍ବା 45ରୁ ଅଧିକ ହେଲେ ହେବ ନାହିଁ। ଠିକ୍ ଅଛି। ତ ଆପ୍ଲିକେସନ୍ ଫି ଆପଣଙ୍କୁ କିଛି ବି ଦେବାକୁ ପଡ଼ିବନି, ଆପଣ ମାଗଣାରେ ଆବେଦନ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ସବୁଗୁଡ଼ାକ ସବୁ କାଷ୍ଟର ପିଲାମାନଙ୍କ ପାଇଁ ଫ୍ରି ଅଛି। ଜେନେରାଲ, OBC, ST, SC ସମସ୍ତଙ୍କ ପାଇଁ ଫ୍ରି ଅଛି। ସିଲେକ୍ସନ୍ କେମିତି କରାଯିବ? ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କୁ ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ଆପଣଙ୍କୁ କିଛି ଛୋଟିଆ ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିବ, ଯାହାକି ଆପଣଙ୍କୁ ସହଜ କୋଶ୍ଚିନ୍ ଆସିବ। ସାଲାରୀ କେତେ ଦେବ? ସାଲାରୀ ଦେଉଛି ଆପଣଙ୍କୁ 10,000 ଟଙ୍କା ପର୍ ମନ୍ଥ। ମାସକୁ ଆପଣଙ୍କୁ ଦେଉଛି 10,000 ଟଙ୍କା। ଠିକ୍ ଅଛି। ତ ଆପ୍ଲାଏ କେମିତି କରିବେ ନା ଅଦର ଇନଫର୍ମେସନ୍, ଆପ୍ଲାଏ ଆପଣ ଅନଲାଇନ୍ ମାଧ୍ୟମରେ କରିବେ। ଲୋକେସନ୍ ମାନେ ଚାକିରିଟି କେଉଁଠି ପାଇବେ ନା ଅଲ୍ ଓଭର୍ ଓଡ଼ିଶା। ଓଡ଼ିଶାର ଯେକୌଣସି ସ୍ଥାନରେ ଆପଣ ଚାକିରିଟି ପାଇପାରିବେ। ଠିକ୍ ଅଛି। ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ? ଡକୁମେଣ୍ଟ କଥା କହିବାକୁ ଗଲେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନେବେ, କାଷ୍ଟ ସାର୍ଟିଫିକେଟ୍ ନେବେ, ପାସପୋର୍ଟ ସାଇଜ୍ ଫଟୋ ନେବେ, ଅରିଜିନାଲ୍ ଆଧାର କାର୍ଡ଼ ନେବେ, ଅଣ୍ଡର ମାଟ୍ରିକ ସାର୍ଟିଫିକେଟ୍ ବା ଯାହା 10th pass certificate, sorry, 8 pass certificate ନେବେ ଏବଂ ଗୋଟେ ସିଗ୍ନେଚର୍ ଦରକାର। ଏତିକି ଜିନିଷ ଆପଣଙ୍କୁ ଡକୁମେଣ୍ଟ ଆକାରରେ ମିଳୁଛି। ଠିକ୍ ଅଛି। ତା ସହିତ ଆପଣ ତଳକୁ ଯାଆନ୍ତୁ, ଆମେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛୁ, ସେଟାକୁ ଯାଇ ଆପଣ ଚେକ୍ କରିପାରିବେ। ଆମର ଅଫିସିଆଲ୍ ୱେବସାଇଟ୍ ଦିଆଯାଇଛି, ନୋଟିଫିକେସନ୍ ଦିଆଯାଇଛି। ଆପଣ ଅନଲାଇନ୍ ମାନେ ଅନଲାଇନ୍ରେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏ ଥାର୍ଡ଼କୁ ଯାଇ ଆବେଦନ କରିପାରିବେ। ତ ଯଦି ଭିଡ଼ିଓ ପସନ୍ଦ ଆସିଲା, ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ନମସ୍କାର।